ଗାଁ ନିକଟରେ ବୁଲୁଛି ହାତୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ଟାଙ୍ଗରିପଡ଼ା କିରେକିଲା ଗାଁ ମଝିରେ ଦେଖିବାକୁ ମିଳିଛି ଜଙ୍ଗଲୀ ହାତୀ। ଗାଁ ନିକଟରେ ହାତୀ ଦେଖି ଲୋକେ ଭୟଭୀତ ରହିଛନ୍ତି। ମହୁଲ ଫୁଲ ପାଇଁ ଜଙ୍ଗଲକୁ ଯାଉଥିବା ଲୋକେ ଭୟଭୀତ ରହିଛନ୍ତି। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଇ ବାଟ ନତି ଖାଲି ବାଟରୁ ଆସିଲା, ଦେନ୍ ବେଡ଼ାକେ ଡେଗି କରି ଆମର ଏଇ ଡଙ୍ଗରିକେ ପାରିଛି।
ଫୋର ଲାଇନ୍ ଦେଖି କରି ଇ ଆମର ଜଙ୍ଗଲି ଗାକେ ଗଲା, ବାନ୍ଧିନୀ ଜଙ୍ଗଲ କେ ଗଲା।
ହଁ।
ଗାଁ ନିକଟରେ ବୁଲୁଛି ହାତୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ଟାଙ୍ଗରିପଡ଼ା କିରେକିଲା ଗାଁ ମଝିରେ ଦେଖିବାକୁ ମିଳିଛି ଜଙ୍ଗଲୀ ହାତୀ। ଗାଁ ନିକଟରେ ହାତୀ ଦେଖି ଲୋକେ ଭୟଭୀତ ରହିଛନ୍ତି। ମହୁଲ ଫୁଲ ପାଇଁ ଜଙ୍ଗଲକୁ ଯାଉଥିବା ଲୋକେ ଭୟଭୀତ ରହିଛନ୍ତି। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଇ ବାଟ ନତି ଖାଲି ବାଟରୁ ଆସିଲା, ଦେନ୍ ବେଡ଼ାକେ ଡେଗି କରି ଆମର ଏଇ ଡଙ୍ଗରିକେ ପାରିଛି।
ଫୋର ଲାଇନ୍ ଦେଖି କରି ଇ ଆମର ଜଙ୍ଗଲି ଗାକେ ଗଲା, ବାନ୍ଧିନୀ ଜଙ୍ଗଲ କେ ଗଲା।
ହଁ।
ଗାଁ ନିକଟରେ ବୁଲୁଛି ହାତୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ଟାଙ୍ଗରିପଡ଼ା କିରେକିଲା ଗାଁ ମଝିରେ ଦେଖିବାକୁ ମିଳିଛି ଜଙ୍ଗଲୀ ହାତୀ। ଗାଁ ନିକଟରେ ହାତୀ ଦେଖି ଲୋକେ ଭୟଭୀତ ରହିଛନ୍ତି। ମହୁଲ ଫୁଲ ପାଇଁ ଜଙ୍ଗଲକୁ ଯାଉଥିବା ଲୋକେ ଭୟଭୀତ ରହିଛନ୍ତି। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଇ ବାଟ ନତି ଖାଲି ବାଟରୁ ଆସିଲା, ଦେନ୍ ବେଡ଼ାକେ ଡେଗି କରି ଆମର ଏଇ ଡଙ୍ଗରିକେ ପାରିଛି।
ଫୋର ଲାଇନ୍ ଦେଖି କରି ଇ ଆମର ଜଙ୍ଗଲି ଗାକେ ଗଲା, ବାନ୍ଧିନୀ ଜଙ୍ଗଲ କେ ଗଲା।
ହଁ।
ଗାଁ ନିକଟରେ ବୁଲୁଛି ହାତୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ଟାଙ୍ଗରିପଡ଼ା କିରେକିଲା ଗାଁ ମଝିରେ ଦେଖିବାକୁ ମିଳିଛି ଜଙ୍ଗଲୀ ହାତୀ। ଗାଁ ନିକଟରେ ହାତୀ ଦେଖି ଲୋକେ ଭୟଭୀତ ରହିଛନ୍ତି। ମହୁଲ ଫୁଲ ପାଇଁ ଜଙ୍ଗଲକୁ ଯାଉଥିବା ଲୋକେ ଭୟଭୀତ ରହିଛନ୍ତି। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଇ ବାଟ ନତି ଖାଲି ବାଟରୁ ଆସିଲା, ଦେନ୍ ବେଡ଼ାକେ ଡେଗି କରି ଆମର ଏଇ ଡଙ୍ଗରିକେ ପାରିଛି।
ଫୋର ଲାଇନ୍ ଦେଖି କରି ଇ ଆମର ଜଙ୍ଗଲି ଗାକେ ଗଲା, ବାନ୍ଧିନୀ ଜଙ୍ଗଲ କେ ଗଲା।
ହଁ।
ଗାଁ ନିକଟରେ ବୁଲୁଛି ହାତୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ଟାଙ୍ଗରିପଡ଼ା କିରେକିଲା ଗାଁ ମଝିରେ ଦେଖିବାକୁ ମିଳିଛି ଜଙ୍ଗଲୀ ହାତୀ। ଗାଁ ନିକଟରେ ହାତୀ ଦେଖି ଲୋକେ ଭୟଭୀତ ରହିଛନ୍ତି। ମହୁଲ ଫୁଲ ପାଇଁ ଜଙ୍ଗଲକୁ ଯାଉଥିବା ଲୋକେ ଭୟଭୀତ ରହିଛନ୍ତି। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଇ ବାଟ ନତି ଖାଲି ବାଟରୁ ଆସିଲା, ଦେନ୍ ବେଡ଼ାକେ ଡେଗି କରି ଆମର ଏଇ ଡଙ୍ଗରିକେ ପାରିଛି।
ଫୋର ଲାଇନ୍ ଦେଖି କରି ଇ ଆମର ଜଙ୍ଗଲି ଗାକେ ଗଲା, ବାନ୍ଧିନୀ ଜଙ୍ଗଲ କେ ଗଲା।
ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।